ହ୍ୟାଲୋ, କେନ୍ତା ଅଛ? କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ 120 କିଲୋମିଟର ପଡୁଛେ ଇନ୍ଦ୍ରାବତୀ ଡ୍ୟାମ୍। ଦେଖମା ତାହାକେ। 1947ରେ ହେଇଥିଲା। ଇନୁ ଇଲେକ୍ଟ୍ରିକ ବି ବାହାରସି ଆଉ ଚାଷ ଜମି ବି ହେସି। ଦେଖମା ଇହାଁ ଡ୍ୟାମ୍ କେ। ଜାଗା ବୁଲି ଆସ, ଭଲ ଅଛି, ପିକନିକ ସ୍ପଟ ବି। ହାଇଁ ଦେଖମା ଯେ ଆମେ ଇନ୍ଦ୍ରାବତୀ ନଦୀ ବସ୍ତର ଛତିଶଗଡ଼ ନୁ ଇଟା ବାହାରିଛେ। ଲମ୍ବାଇ 539 କିଲୋମିଟର ଅଛେ। କଳାହାଣ୍ଡି ଜିଲ୍ଲାନୁ ଡ୍ୟାମ୍ ହେଇଛେ। ନଦୀଟା ଛତିଶଗଡ଼ ଦୁଇ ଭାଗ ଆଉ ଓଡ଼ିଶାର ଭାଗେ ହଉଛେ। ହୀରାକୁଦ ନୁ ବାକି ଟିକେ ଛୋଟ ଅଛେ ଏଇଟା। ତୁମେ ଏଇଟା ଦେଖି ପାରୁଥିବ ଏଇଟା କେନ୍ତା ଇନୁ ବିଜଲି ଦେସି। ଚାରିଟା ଟରବାଇନ ଲାଗିଛେ, 600 ୱାଟ ବିଜଲି ଦେସି। ଗୋଟେ ଟରବାଇନରେ 150 ୱାଟ ଲେଖା ବିଜଲି ଇନୁ ମିଲସି ନ। ଜାଗା ଭଲ ଅଛେ, ବୁଲବାର୍ ଲାଗି ମସ୍ତ ଜାଗା ଅଛି। ଚାଷ ବାଡ଼ି ବି ହେସି। ତମେ ଦେଖି ପାରୁଥିବ ଇନୁ ବିଜଲି ଉତ୍ପନ୍ନ ହେସି। ଇ ଜାଗା କେ ନାଇଁ ଦେଖି ବୋଲେ ଦେଖ, ପୁରା ମସ୍ତ ଜାଗା ଅଛି, ବୁଲା କିନ୍ଦ୍ରା କର। ଇ ଡ୍ୟାମ ର ଉଚ୍ଚତା ଅଛି 45 ମିଟର ଅଛି। ତାର ଲମ୍ବା ଅଛି, ଦୈର୍ଘ୍ୟ ଅଛି 539 ମିଟର। ଇନକେ ନାଇଁ ଆସି ବୋଲେ କେଭେ ଆସ। ଇ ପେନ୍ ଟା ଗୋଦାବରୀ ନୁ ଡାଇରେକ୍ଟ ପଡି ଭିଡିଓଟା।